ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ପୁରା ଗାଁ ଷ୍ଟାଇଲର ପାଣି କଖାରୁ ତରକାରୀ କିମ୍ବା ପାଣି କଖାରୁ ସନ୍ତୁଳା ମଧ୍ୟ କହିପାରିବା। ଏହି ପାଣି କଖାରୁ ତରକାରୀଟି ରୁଟି କିମ୍ବା ଭାତ ସହ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ତ ଯେଉଁମାନେ ପାଣି କଖାରୁ ଖାଇବାକୁ ପସନ୍ଦ କରନ୍ତି ନାହିଁ, ତ ଥରେ ଏଇଭଳି ଭାବରେ ପ୍ରସ୍ତୁତ କରି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଚାଲନ୍ତୁ, ଆଜିର ଏ ରେସିପିଟିକୁ ଷ୍ଟାର୍ଟ କରିନେବା। ତ ମୁଁ ଏଠି ପାଣି କଖାରୁ ତରକାରୀ ପାଇଁ କ'ଣ ସବୁ ସାମଗ୍ରୀ ନେଇଛି? ମୁଁ ଏଠି 1 କେଜି ହେବ ପାଖାପାଖି ପାଣି କଖାରୁ ନେଇଛି। ଆକୁ ଭଲସେ ଧୋଇକିରି ଆଉ ତା'ର ଉପର ଚୋପାକୁ ଛଡ଼େଇକି ନେଇ ଏମିତି ଚୁନ ଚୁନ କରି କାଟିକି ନେଇଯାଇଛି। ତାପରେ ଏପଟେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇଛି। ଆକୁ ଚୋପା ଛଡ଼େଇ ଏମିତି ଛୋଟ ଛୋଟ ପିସ୍ କରି କାଟିକି ନେଇଛି। ତ ଆପଣମାନେ ଚାହିଁଲେ ଆଳୁକୁ ବି ସ୍କିପ୍ କରିନେବେ। ତ ଏଠି ମୁଁ ଦୁଇଟି କଞ୍ଚା ଲଙ୍କା ନେଇଛି ଆଉ 1 ଇଞ୍ଚର ଅଦାକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ତାପରେ 6ରୁ 7ଟି ରସୁଣ କୋଲା ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଯେଉଁମାନେ ଲଙ୍କା ଖାଇବାକୁ ପସନ୍ଦ କରନ୍ତି ନାହିଁ, ତ ଲଙ୍କାକୁ ସ୍କିପ୍ କରିନେବେ। ଏପଟେ ମୁଁ ଗୋଟେ ଗିନା ବୁଟ ଡାଲିକୁ ଅଧଘଣ୍ଟା ହେବ ଭିଜେଇଥିଲି, ତାକୁ ଭଲସେ ଧୋଇ ନେଇଯାଇଛି ଆଉ କିଛି ନଡ଼ିଆ କୋରା ନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତାପରେ ମୁଁ ଏଠି ଗ୍ୟାସ୍କୁ ଅନ୍ କରିଦେଇଛି। ତ ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ରେସର୍ କୁକର୍ ରଖିଦେଲି। ତାପରେ ଏବେ ଆମେ ଯେଉଁ କାଟିକି ରଖିଥିବା ପାଣି କଖାରୁ ଆଉ ଆଳୁକୁ ସବୁ ପକାଇଦେବା। ତାପରେ ବୁଟ ଡାଲିକୁ ବି ପକାଇଦେବା। ତାପରେ ହାଫ୍ ଚାମଚ ହଳଦୀ ପାଉଡ଼ର ଆଉ ଟେଷ୍ଟ ଅନୁସାରେ ଲୁଣ ପକାଇଦେବା। ତାକୁ ଆମେ ଗୋଳେଇ ଦେବା। ତା ଦେହରେ ବିଲକୁଲ ବି ପାଣି ଦେବାନି, କାହିଁକିନା ଆମର ପାଣି କଖାରୁରେ ପାଣି ବାହାରିବ। ତ ଟୋଟାଲ ପାଣି ଦେବାନି। ଆକୁ କଭର୍ କରିକିରି ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବା ଆଉ ଦୁଇଟି ହୁଇସିଲ୍ ଆସିବା ପାଇଁ ଛାଡ଼ିଦେବା। ତ ଏପଟେ ଆମେ ଆର ମସଲା ପ୍ରସ୍ତୁତ କରିନେବା। ମୁଁ ଏଠି ଗୋଟେ କୁଟା ନେଇଯାଇଛି। କୁଟାରେ ମୁଁ ଏଠି ଅଦା, ରସୁଣ, କଞ୍ଚା ଲଙ୍କା ପକାଇ ଏବେ ଆମେ ଆକୁ ଛେଚି ନେବା ଟିକେ ଭଲସେ। ତ ଏଠି ଆମର ରସୁଣ କଞ୍ଚା ଲଙ୍କା ହେଇଗଲାଣି। ଏବେ ପିଆଜକୁ ବି ଛେଚି ନେବା। ତ ଦେଖନ୍ତୁ, ଏପଟେ ଆମର ମସଲା ପୁରା ପ୍ରସ୍ତୁତ ହେଇଗଲା, ପୁରା ଦରଦର ଛେଚା ହେଇଛି। ତାପରେ ଏପଟେ ଆମର ଦୁଇଟି ହୁଇସିଲ୍ ଆସି ସାରିଲାଣି। ଏବେ ଗ୍ୟାସ୍ ବି ଅଫ୍ ଅଛି। ତ ଆମେ ଏବେ କଭର୍ କାଢ଼ି ଦେଖିବା ଆମର ପରିବା ସିଝିଛି କି ନାହିଁ। ତ ଦେଖନ୍ତୁ, ଏଠି ଆମର ପୁରା ପରିବା ସିଝି ଯାଇଛି ଆଉ ମୁଁ ବିଲକୁଲ ପାଣି ଦେଇନଥିଲି, ତ କେତେ ପାଣି ବାହାରିଛି ଦେଖନ୍ତୁ। ତ ଏପଟେ ଆମର ବୁଟ ଡାଲି ବି ପୁରା ଭଲସେ ସିଝି ଯାଇଛି ଦେଖନ୍ତୁ। ତ ସବୁ ପରିବା ଆମର ସିଝି ଯାଇଛି। ତାପରେ ମୁଁ ଏଠି ଗୋଟେ ଗ୍ୟାସ୍ ଅନ୍ କରିଦେଇଛି। ତାପରେ ଗୋଟେ କଡ଼େଇରେ ମୁଁ ଏଠି 2 ଚାମଚ ସୋରିଷ ତେଲ ପକାଇଲି। ତାପରେ ଦୁଇଟି ଶୁଖିଲା ଲଙ୍କା, ହାଫ୍ ଚାମଚ ପଞ୍ଚ ଫୁଟଣ ପକାଇ ଦେଉଛି। ତାପରେ ଯେଉଁ ମସଲାକୁ ଆମେ ଛେଚିକି ରଖିଥିଲୁ, ତ ତାକୁ ଏବେ ପକାଇଦେବା। ତ ମୁଁ ଏଠି ସବୁଯାକ ଛେଚା ମସଲାକୁ ପକାଇଦେଲି। ତ ଛେଚା ମସଲା ଦେଲେ ଆମ ତରକାରୀ ଟିକେ ଭଲ ଟେଷ୍ଟ ଲାଗେ, ତ ସେଥିପାଇଁ ମୁଁ ଏଠି ଛେଚା ମସଲା ଦେଉଛି। ତାପରେ ମସଲାକୁ ଟିକେ ଗୋଳେଇ ଦେବା। ଗୋଳେଇ ଦେଇକିରି ମୁଁ ଏଠି ତାପରେ ଦୁଇଟି ତେଜପତ୍ର ନେଇଛି, ତେଜପତ୍ର ପକାଇଦେବା। ତେଜପତ୍ର ଦେଲେ ଆମ ତରକାରୀ ଟିକେ ଭଲ ବାସ୍ନା ଆସେ, ତ ସେଥିପାଇଁ ମୁଁ ତେଜପତ୍ର ପକାଇଦେଲି। ତାପରେ ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଉ ହାଫ୍ ଚାମଚ କାଶ୍ମୀର ଚିଲି ପାଉଡ଼ର ପକାଇଦେଲି। ତ ଯେଉଁମାନେ ରାଗ ଖାଇବାକୁ ପସନ୍ଦ କରନ୍ତି ନାହିଁ, ତ କମ୍ କରିପାରିବେ। ଯେଉଁମାନେ ରାଗ ଖାଇବାକୁ ପସନ୍ଦ କରନ୍ତି, ଅଧିକା ବି କରିପାରିବେ। ତ ଆପଣଙ୍କ ପସନ୍ଦ ଅନୁସାରେ ରାଗ ପକାଇ ପାରିବେ। ତାପରେ ମୁଁ ଏଠି ଅଳ୍ପ ଟିକେ ପାଣି ଦେଇକିରି ଆକୁ ଭଲସେ ଗୋଳେଇକିରି ଆକୁ 3-4 ମିନିଟ୍ ଆକୁ ଭଲସେ କଷି ନେବା। ତ ଏପଟେ ଆମର 3-4 ମିନିଟ୍ ହେଇଗଲାଣି ଆଉ ମସଲା ଆମର ପୁରା କଷି ହେଇଗଲାଣି। ଆମେ ଯେଉଁ ସିଝେଇକି ରଖିଥିବା ପରିବାକୁ ସବୁ ଦେଇଦେବା ଦେହରେ। ତ ମୁଁ ଏଠି ସବୁତକ ପରିବା ଦେଇଦେଲି। ତାକୁ ଆମେ ଏବେ ଗୋଳେଇ ଦେବା। ଗୋଳେଇ ଦେଇକିରି ତ ଆ ଦେହରେ ମୁଁ ଆଉ ଟିକେ ପାଣି ଦେବି, କାହିଁକିନା ଆମର ମସଲା ଟିକେ ଆଉ ଟିକେ ସିଝିବ। ମୁଁ ଏଠି ଆଉ ହାଫ୍ ଗ୍ଲାସ୍ ପାଣି ଦେଉଛି। ପାଣି ଦେଇକିରି ଆକୁ ଆମେ କଭର୍ କରିକିରି ଆଉ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଠି ଆମର 2-3 ମିନିଟ୍ ହେଇଗଲାଣି। ତ ତରକାରୀ ଆମର ଏଠି ହେଇଗଲାଣି, ପୁରା ମାନେ ମସଲା ସହିତ ମିଶି ଯାଇଛି। ତ ଏବେ ଆ ଦେହରେ ଯେଉଁ ନଡ଼ିଆ କୋରିକିରି ରଖିଥିଲୁ, ଏଥିରେ ପକାଇଦେବା ନଡ଼ିଆ କୋରା। ତ ନଡ଼ିଆ କୋରା ଟିକେ ଦେଲେ ଆମର ତରକାରୀ ଟିକେ ମିଠା ମିଠା ଲାଗେ, ଖାଇବା ପାଇଁ ଟେଷ୍ଟ ଲାଗେ। ତ ଆପଣମାନେ ଚାହିଁଲେ ବି ନଡ଼ିଆ କୋରାକୁ ସ୍କିପ୍ କରିନେବେ। ତାପରେ ମୁଁ ଏଠି ହାଫ୍ ଚାମଚ ଭଜା ଜିରା ଗୁଣ୍ଡ ଦେଇଦେଉଛି ଲାଷ୍ଟକୁ। ତାକୁ ଆମେ ଏବେ ଗୋଳେଇ ଦେବା। ତ ଏଠି ଆମର ପ୍ରସ୍ତୁତ ହେଇଗଲା। ତ ଗ୍ୟାସ୍କୁ ଅଫ୍ କରିଦେବା, ଆକୁ ଗରମ ଗରମ ସର୍ଭ କରିନେବା। ତ ଦେଖନ୍ତୁ, ଏଠି ଆମର ପ୍ରସ୍ତୁତ ହେଇଗଲା ପାଣି କଖାରୁ ତରକାରୀ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ, ଭାତ ସହ ଖାଇବା ପାଇଁ କିମ୍ବା ରୁଟି ସହ ଖାଇବା ପାଇଁ। ତ ଆପଣମାନେ ନିଶ୍ଚିନ୍ତ ଥରେ ପ୍ରସ୍ତୁତ କରି ଖାଆନ୍ତୁ ଆଉ କେମିତି ଲାଗିଲା ଆଜିର ରେସିପି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।